अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଦେଖିକି ପ୍ଲିଜ।
ଚାଲ ବଂଶୁ, ଗାଡ଼ିରେ ବସ।
ନାଇଁ ସାର୍, ଆପଣ ଯାଆନ୍ତୁ, ମୁଁ ଏକୁଟିଆ ଚାଲିଯିବି।
ଓ, ତମେ ଗାଡ଼ିରେ ବସ, ପରେ କଥା ହବା।
ସାର୍।
ଚାଲ।
Sir, please.
ବଂଶୁ, ତମେ ଜମାରୁ ବି ଭୟ କରନି, ମୁଁ ଆସୁଛି। ମୁଁ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚି। ଦାଦା, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ନାଇଁ, ତମେ ଏଠୁ ଯାଅ ପ୍ଲିଜ, ଆମକୁ ଛାଡ଼ି ଦିଅ ପ୍ଲିଜ, ଯାଅ ଏଠୁ ତମମାନେ। ନାଇଁ, ଛାଡ଼ି ଦିଅ ଆମକୁ ପ୍ଲିଜ। ନାଇଁ।
ମ୍ୟାଡ଼ାମ, ଏ ଲୋକମାନେ କିଏ? ମୁଁ ଆପଣା ଲାଗି ଫସିଗଲି।
ଦେଖନ୍ତୁ, ଏମାନେ ସମସ୍ତେ କିଏ, ମୁଁ ବି ଏମାନଙ୍କୁ ଜାଣିନି। ନାଇଁ, ପ୍ଲିଜ ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ ପ୍ଲିଜ। ନାଇଁ ନାଇଁ ନାଇଁ, ଆରେ ଛାଡ଼ ମତେ, ଛାଡ଼ି ଦିଅ ପ୍ଲିଜ, ଛାଡ଼ ମତେ ପ୍ଲିଜ, ପ୍ଲିଜ ଛାଡ଼ି ଦିଅ, ଛାଡ଼ ମତେ। ଆରେ ମୁଁ କହିଲି ନା, ଛାଡ଼ ପ୍ଲିଜ। ଛାଡ଼ି ଦିଅ, ଛାଡ଼। ନାଇଁ, ପ୍ଲିଜ ଛାଡ଼, ପ୍ଲିଜ ମତେ ଛାଡ଼ି ଦିଅ। ସାର୍, ସାର୍, ସାର୍। ସାର୍, ଦେଖିକି ପ୍ଲିଜ। ଭାଇ, ଦେଖିକି। ସାର୍, ଦେଖିକି ପ୍ଲିଜ।
ଚାଲ ବଂଶୁ, ଗାଡ଼ିରେ ବସ।
ନାଇଁ ସାର୍, ଆପଣ ଯାଆନ୍ତୁ, ମୁଁ ଏକୁଟିଆ ଚାଲିଯିବି।
ଓ, ତମେ ଗାଡ଼ିରେ ବସ, ପରେ କଥା ହବା।
ସାର୍।
ଚାଲ।
Sir, please. କଣ ହଉଥିଲା କି ଏଠି? ଏତେ ଭିଡ଼ କଣ ପାଇଁ ହେଇଛି?
କିଛି ଗୁଣ୍ଡା ଜଣେ ଝିଅକୁ କିଡନାପ କରିବାକୁ ଆସିଥିଲେ। ସେତେବେଳକୁ ଦି ଜଣ ବାବୁ ଆସି ଗୁଣ୍ଡାକୁ ମାରି ଝିଅକୁ ନେଇକି ଚାଲିଗଲେ।
ଏଇଟା ତ ମୋ ବଂଶୁର। ବିଷ୍ଣୁ ଆଉ ମୁଁ ଆମ ବଂଶୁ ପାଇଁ କିଣିଥିଲୁ।
ହଠାତ୍ ଏଇ ସ୍ତ୍ରୀ ଲୋକଟା ଏମିତି କ'ଣ କାନ୍ଦୁଛନ୍ତି? ଓ ମ୍ୟାଡ଼ାମ, ଯେଉଁ ଝିଅକୁ ଗୁଣ୍ଡାମାନେ କିଡନାପ କରିବାକୁ ଆସିଥିଲେ, ସେ ଝିଅଟା ଦେଖିବାକୁ ପୁରା ଆପଣଙ୍କ ଭଳି।
ତାମାନେ ସତରେ ଇଏ ମୋ ବଂଶୁ ଥିଲା?
ପ୍ରିୟା, ତୁ କାନ୍ଦୁଛୁ କ'ଣ ପାଇଁ?
ମାଉସୀ, ମାଉସୀ, ଚେନ୍ ଆଉ ଲକେଟ୍ ହଉଛି ମୋ ବଂଶୁର। ଆଉ ଏ ଲୋକମାନେ ଯୋଉ ଝିଅ କଥା କହୁଛନ୍ତି, ସିଏ ମୋ ଝିଅ ମାଉସୀ, ମୋ ଝିଅ ବଂଶୁ।
ହଉ ହଉ ହଉ, ଠିକ ଅଛି, ତୁ ଚାଲ ଚାଲେ।
ସେ ଲୋକମାନେ କିଏ ଆଉ ସେମାନେ କ'ଣ ପାଇଁ ମୋ ପଛରେ ପଡ଼ିଥିଲେ? ମତେ ତ ଯାହା ଲାଗୁଛି, ସେମାନେ ନିଶ୍ଚୟ ଚାହୁଁନଥିଲେ ମୋର ମୋ ମାମାଙ୍କ ସହିତ ଦେଖା ହଉ। କିନ୍ତୁ ସେ କିଏ ହେଇପାରେ? ସିଏ ଆଉ ମୋ ଜେଜେମା? ନାଇଁ ନାଇଁ ବଂଶୁ, ତୁ ସବୁ କ'ଣ ଭାବୁଛୁ ୟାର? ମୋ ଜେଜେମା ମୋ ଉପରେ ଯେତେ ଗାଳି କରନ୍ତୁ କି ମୋ ଉପରେ ଯେତେ ରାଗନ୍ତୁ, ସେ ଏମିତି କେବେ ବି ମୋ ପଛରେ ଗୁଣ୍ଡା ପଠେଇ ପାରିବେନି। ହଁ, ମୁଁ ତ ଆଜି କାର୍ଡ ବାଣ୍ଟିବା ବାହାନାରେ ମୋ ମାମାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ଆଉ ସେଇଥିପାଇଁ ମୁଁ ଚନ୍ଦନପୁର ଗାଁକୁ ଯାଇଥିଲି। କିନ୍ତୁ ମୋ ଭାବିବା ଅନୁସାରେ ତ ସେମିତି କିଛି ବି ହେଲାନି। ତାହେଲେ ମୁଁ ଏବେ କ'ଣଟା କରିବି? ମୋ ମାମାଙ୍କୁ ମୁଁ କେମିତି ଖୋଜିବି, କେମିତି? ମୋ ଚେନ୍ କୁଆଡ଼େ ଗଲା? ସେଇଟା ତ ମୋ ମାମା ମତେ ଗିଫ୍ଟ କରିଥିଲେ। ସେ ଚେନ୍ଟା ମୋ ମାମାଙ୍କ ସନ୍ତକ ଥିଲା। ସେଇଟାକୁ ମୁଁ ହଜେଇ ଦେଇପାରିଲି କେମିତି? ମୁଁ ତାହେଲେ ସେ ଚେନ୍ଟା କୋଉଠୁ ପାଇବି? କୋଉଠୁ ପାଇବି ମୁଁ, କୋଉଠୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।